ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଜନ୍ମାଷ୍ଟମୀରେ ଆମେ ଇସ୍କନ ଯାଇଥିଲୁ ଆଉ ରିଲାଏନ୍ସରେ କିଛି ସପିଂ କରିଥିଲୁ। ଆଜି ପୁଣି ଥରେ ବାହାରି ପଡ଼ିଛୁ ରୁମ୍ରୁ ଆଉ ଗୋଟେ କୁଆଡ଼େ ଯାଉଛୁ, ଆପଣମାନେ ସେଇଟାକୁ ଜାଣିପାରିବେ ନିହାତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ତ ଯେହେତୁ ଏଠି ଆପଣମାନେ ସ୍କୁଲ ଆଉ ସେଠି ଦେଖନ୍ତୁ ଆଗରେ ଗୋଟେ ଜଣେ ଗୁରୁମା ଯାଉଛନ୍ତି, ତ ଆପଣମାନେ ଜାଣିପାରୁଥିବେ ଯେ ଆମେ ସକାଳୁ ଯାଉଛୁ, ମାନେ ଏଇଟା ସ୍କୁଲ ଟାଇମ୍। ତ କୁଆଡ଼େ ଯାଉଛୁ ଆପଣମାନେ ତାକୁ ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ କ୍ଲିକ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗୁଥିବ ତାହେଲେ ମୋତେ କମେଣ୍ଟ କରିବେ, କେଉଁଠି କ'ଣ ଭୁଲ ରହିଲା ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଯଦି ଆପଣମାନେ କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଥିବେ ତାହେଲେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଏବେ ଆସିକି ଆମେ ଏମ୍ସ ମେଡ଼ିକାଲରେ ପହଞ୍ଚି
ଚାଲ ଚାଲ। ଅଟୋ ପାର୍କିଂ। ଏଇଟା ହେଉଛି ବାଇକ୍ ପାର୍କିଂ ଏରିଆ, ତାପରେ ହେଉଛି କାର୍ ପାର୍କିଂ।
ଯେମିତି ଦେଖିଲେ ଆପଣମାନେ, ଆମେ ସେଇଠି ଗାଡ଼ି ଆମର ବାଇକ୍ ପାର୍କ କରିଦେଲୁ। ପାର୍କ କରିକି ଏଠି ଆସି ବାହାରେ କିଛି ସମୟ ଜଣେ ଭାଇଙ୍କୁ ଅପେକ୍ଷା କରିଛୁ। ତ ତା ଭିତରେ ମୁଁ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟେ ବନେଇ ଦେଇଛି। ଏଇଠି ଦେଖନ୍ତୁ, ଦୁଇଟା କ୍ୟାଣ୍ଟିନ୍ ଅଛି। ଏଇଠି ପେସେଣ୍ଟମାନଙ୍କ ସହିତ ଯିଏ ଆସିଥିବେ କିମ୍ବା ଷ୍ଟାଫ୍ ମାନେ ଏଇଠି ସବୁ ଏମିତି ଟିଫିନ୍ ଫିଫିନ୍ କରନ୍ତି। ତ ଠିଆ ହେଇଥିଲି, ତ ଭାବିଲି ଗୋଟେ ଛୋଟ ଭିଡ଼ିଓ ବନେଇଦେବି। ଏଇଠି ଦେଖନ୍ତୁ, ଆମେ ଚାଲିକି ଯାଉଛୁ। ପାର୍କିଂ ବଡ଼ ଏରିଆଟା ନା, ତ ପାର୍କିଂ କରିକି ପୁଣି ଟିକେ ବାଟ ଚାଲିକି ଆସିବାକୁ ପଡ଼ୁଛି। ଏମିତି ଚାଲିକି ଭିତରକୁ ଯିବୁ। ଭିତରକୁ ଗଲା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇଛି, ବଟ୍ ତା'ର ଏଣ୍ଟ୍ରାନ୍ସ ହେରିକା କି କିଛି ଏମିତି ବନେଇନି, କାହିଁକିନା ସବୁଠି ସିକ୍ୟୁରିଟି ଅଛନ୍ତି। ମୋତେ ଡର ଲାଗୁଥିଲା କିଏ କାଳେ କ'ଣ କହିଦେବେ। ତାପରେ ମେଡ଼ିକାଲ ଭିତରେ ବି ଏମିତି ଭିଡ଼ିଓ ବନେଇବାଟା ଠିକ୍ ନୁହଁ ନା, ତ ମୁଁ ସେମିତି କିଛି ବନେଇନି। ବାହାରୁ ଏମିତି ଅଳ୍ପ ଅଳ୍ପ ଖାଲି ଆପଣଙ୍କୁ ବନେଇକିନା ଦେଖେଇଛି। ଆଉ କ'ଣ ପାଇଁ ଆମେ ଯାଇଥିଲୁ ସେଇଟା କିନ୍ତୁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ ଆଉ ମୋତେ କମେଣ୍ଟ କରିବେ ଯେ ମୁଁ ମାନେ ଏଇ ଯେଉଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି ଏଇଟା ବି ଠିକ୍ କି ନାହିଁ। ତ ଯଦି କମେଣ୍ଟ କରି କହିବେ ତାହେଲେ ମୁଁ ଭୁଲଟା ସୁଧାରିବାକୁ ଚେଷ୍ଟା କରିବି। ତ ଏବେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ତ ଜାଣିସାରିଥିବେ ଫ୍ରେଣ୍ଡସ୍, ଏବେ ଆମେ କ'ଣ ପାଇଁ ଆସିଥିଲୁ। ତ ଆମେ ବୁଷ୍ଟର ଡୋଜ୍ ନେବା ପାଇଁ ଆସିଥିଲୁ। ଯେହେତୁ ଆମ ଦୁଇଟା ଯାକ ଡୋଜ୍ ଆମେ ଏଇଠି ନେଇଛୁ କୋଭିଡ଼ର ଭ୍ୟାକ୍ସିନ୍, ତ ଆମକୁ ତୃତୀୟ ଡୋଜ୍ଟା ବି ଏଇଠି ନେବାକୁ ମାନେ ପଡ଼ିଲା। ଆମେ ଆସିଥିଲୁ, ସେଥିପାଇଁ ହିଁ ଆସିଥିଲୁ। ତ ଏ ଆସିଲା ପରେ ଏପଟେ ଏବେ ତ ଆମେ ନେଇଗଲୁ ମାନେ ଦୁଇଟା ଯାକ ଡୋଜ୍। ଏପଟେ ଆସିଛୁ ଟିକେ ବୁଲିବା ପାଇଁ। ବହୁତ ବଡ଼ ଏରିଆଟା ନା ଏମ୍ସର, ତ ଆମେମାନେ ଆସିଥିଲୁ ଟିକେ ବୁଲିବା ପାଇଁ। ଆଉ ମୁଁ ସେସବୁ କିଛି କିଛି ଭିଡ଼ିଓ କରିଥିଲି, କିନ୍ତୁ କିଛି ଭୁଲ ପାଇଁ ମୁଁ ତାକୁ ଏଡ଼ିଟିଂ କରିପାରିଲିନି। ତ ଆପଣମାନେ ଯଦି ଦେଖିବା ପାଇଁ ଚାହିଁବେ ତ ମୁଁ ନିହାତି ଥରେ ଏମ୍ସ ମେଡ଼ିକାଲର ଭିଡ଼ିଓ ପୁରା ଆପଣମାନଙ୍କ ପାଇଁ ନେଇ ଆସିବି। ବଟ୍ ଯେଉଁଠି ପେସେଣ୍ଟ ଅଛନ୍ତି ସେଠି ନାହିଁ ଫ୍ରେଣ୍ଡ, ସେଠି ମୁଁ କରିପାରିବିନି, ମୋର ଏତେ ବଡ଼ ସାହସ ନାହିଁ। ତ ଏତିକି ଭିଡ଼ିଓ ଏଣ୍ଡ କରୁଛି।